ବି ତା ଭିତରେ ଅଛି। କେତେ ଅଛି?
ଏଇ ଏଇଠି ଏଇଠି।
ଇଏ ଏଇଟା ଚିତଳ ନା? ଚିତଳ ମାଛଟା ଏଇଟା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ପୁରୁଣା ବର୍ଷ ଚାଲିଯାଇଛି 2023 ଏବଂ 2024 ଆସିଲା। ଆଜି ପ୍ରଥମ ଜାନୁଆରୀ 1 ତାରିଖ। ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ ବି କରିବେ। ଏଇଟା ମୋର ଅନୁରୋଧ ଏବଂ ଅଧିକାର। 2023 କେତେ ଲୋକଙ୍କ ଜୀବନରେ ଝଡ଼ ଆଣିଛି, କେତେ ଲୋକଙ୍କ ଜୀବନରେ ଫୁଲର ବର୍ଷା କରିଛି, କେତେ ଲୋକଙ୍କ ଜୀବନରେ ଆଶାର କିରଣ ଦେଇଛି। ସେମିତି ଏ 2024 ବି ସମସ୍ତଙ୍କ ଜୀବନରେ ସେମିତି କରିବ। କିଛି ଦୁଃଖ, କିଛି ସୁଖ, କିଛି କୋହ କାନ୍ଦ ସବୁ ଅଛି, ଯେମିତିକି ମୋ ଜୀବନରେ ଆଜ୍ଞା ବିତିଗଲା। ଆପଣମାନେ ମୂଳରୁ ଦେଖିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମୋର ଦୁଃଖ ସୁଖ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆଉ ଆଜି ବି ଗୋଟେ ଏମିତି ମେମୋରି ସେୟାର କରିବାକୁ ଯାଉଛି, ଯେଉଁଟା ଆପଣମାନେ ଶୁଣିଲେ ନିଶ୍ଚୟ ଆଖିରେ ଲୁହ ଆସିଯିବ, କିନ୍ତୁ କ୍ଷମା କରିବେ। ଆଜି ଜାନୁଆରୀ 1ରେ ମୁଁ ଏମିତି ମେମୋରି କହୁଛି, ଯେଉଁଟାକି ଆପଣମାନଙ୍କ ଆଖିରେ ଲୁହ ଆସିଗଲା, ତା ପାଇଁ ସରି। ମୋ ସ୍ୱାମୀଙ୍କର ମୋର ସମ୍ପର୍କ ଗଢ଼ି ଉଠିଲା ଦିନଠାରୁ ବା ବାହାଘର ଦିନଠାରୁ ଆମେ ପ୍ରତ୍ୟେକ ବର୍ଷ ଡିସେମ୍ବର 31 ରାତି 12ଟା ହେଇଗଲା ପରେ ମୋ ସ୍ୱାମୀ ମୋତେ ହାପି ନ୍ୟୁ ଇୟର୍ କୁହନ୍ତି ଏବଂ କ'ଣ କୁହନ୍ତି ଜାଣନ୍ତି? ଦେଖ, ଗୋଟେ ବର୍ଷ ଚାଲିଗଲା, ପୁଣି ଆଉ ଗୋଟେ ବର୍ଷ ଯିବ, ଆଉ ଗୋଟେ ବର୍ଷ ଯିବ। ଯାହା ହଉ, ଭଗବାନ ଆମକୁ ଗୋଟେ ବର୍ଷ କ'ଣ ଏମିତି ସବୁଦିନ ରଖନ୍ତୁ। ଆଉ ଗୋଟେ ବର୍ଷ ରଖିଦେଲେ ଭଗବାନଙ୍କୁ ବହୁତ ଧନ୍ୟବାଦ। ଆର ବର୍ଷ ବି ଆମେ ଏମିତି ରହିବା। ଏମିତି 2023 ଜାନୁଆରୀ, ସରି, 2022 ଡିସେମ୍ବର 31 ରାତିରେ ସେ ମୋତେ କହିଥିଲେ ଯେ ଦେଖ, ପଳେଇଲା ଗୋଟେ ବର୍ଷ, ଆମର 20-21 ବର୍ଷ ବାହାଘର ହେଇଗଲା, ଆମେ ଏମିତି ରହିବା, ତୁ ରହିବୁ, ମୁଁ ରହିବି, ଆମ ପିଲାମାନେ, ଆମ ଜୀବନ ଆମେ ଯେମିତି ଗଢ଼ିଥିଲେ ସେମିତି ଗଢ଼ିବା। ରାତିରେ ଏଇ କଥା କୁହନ୍ତି ଏବଂ ତାପରଦିନ ପୁଣି ଜାନୁଆରୀ 1 ଆସିଯାଏ। ଗତ ବର୍ଷ ଏଇ କଥା କହିଥିଲେ, କିନ୍ତୁ ଏ ବର୍ଷ ଡିସେମ୍ବର 31 ରାତିରେ ସେ ମୋ ପାଖରେ ନଥିଲେ। ସେ ମୋ ପାଖରେ ଫଟୋ ହେଇକି ଥିଲେ। ତ କାହା ଜୀବନରେ କ'ଣ କେତେବେଳେ ଆସିବ କେହି ଜାଣିନାହାନ୍ତି ଆଜ୍ଞା, କେହି ବି ଜାଣିନାହାନ୍ତି। ସମସ୍ତଙ୍କ ଜୀବନରେ ଝଡ଼ ଝଞ୍ଜା ଆସେ, ଦୁଃଖ କଷ୍ଟ ଆସେ, ସବୁ ଆସେ। କିନ୍ତୁ ମୋ ସ୍ୱାମୀ ପ୍ରତ୍ୟେକ ବର୍ଷ ଭଗବାନଙ୍କୁ ଡିସେମ୍ବର 31 ରାତିରେ ଧନ୍ୟବାଦ ଦିଅନ୍ତି ଯେ ପ୍ରଭୁ, ଆମ ଦୁଇ ଜଣଙ୍କୁ ତୁମେ ଏକାଠି ରଖିଛ, ଆଉ ବର୍ଷ ପରେ ବର୍ଷ ଯାଉଛି। କିନ୍ତୁ ଭଗବାନ ଶୋଇଲେନି। ଏ ବର୍ଷ ସେ ମୋ ପାଖରେ ନାହାନ୍ତି। ଏ ବର୍ଷ ସେ ମୋ ପାଖରେ ନାହାନ୍ତି। ଭଗବାନଙ୍କୁ ଧନ୍ୟବାଦ ଦେଇଥିଲେ, ଭଗବାନ ସେ ଧନ୍ୟବାଦ ତାଙ୍କର ଗ୍ରହଣ କଲେନି ବୋଧେ, ତ ଆମକୁ ଅଲଗା କରିଦେଲେ। ଛାଡ଼ନ୍ତୁ ସେ କଥା। ଆଜି ଜାନୁଆରୀ 1 ତାରିଖ, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy New Year to all of you. ମୋ ୟୁଟ୍ୟୁବ୍ ପରିବାର, ମୋ ଛୋଟରୁ ହେଇଥିବା ବଡ଼ ପରିବାର, ସମସ୍ତଙ୍କୁ ଧନ୍ୟବାଦ। ମୋତେ ଏତେ ସପୋର୍ଟ ଯେମିତି ବର୍ଷେ ହେଲାଣି କରୁଛନ୍ତି, ଭାବୁଛି ମୁଁ ବଞ୍ଚିଥିଲା ଯାଏ ସେମିତି କରିବି। ଏଇଟା ମୋ ଭାବନାଟା ଠିକ୍ କି ଭୁଲ ମୋତେ କମେଣ୍ଟରେ ପ୍ଲିଜ୍ ଜଣେଇବେ। ଆଉ କାଲି ଡିସେମ୍ବର 31ରେ ଆମେ ଯେଉଁ ତିର୍ତ୍ତୋଲ ଯାଇଥିଲୁ, ସେଠି କେମିତି କ'ଣ କଲୁ, କାହା ଘରେ ଥିଲୁ, କ'ଣ, ସେଇଟା ମୁଁ ଆପଣଙ୍କୁ କେତେ ଗୁଡ଼ା କ୍ଲିପ୍ ରଖିଛି, ଏ ଭିଡ଼ିଓରେ ଦେବି, ତ ଆପଣମାନେ ଦେଖନ୍ତୁ। ଆଉ ରୁଦ୍ର ଆଉ କୃଷ୍ଣଙ୍କୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ତା ବାପାଙ୍କ କଷ୍ଟକୁ ଭୁଲି ଯାଆନ୍ତୁ।
ମୁଁ ଚାହୁଁଛି ସେ ବାପାଙ୍କୁ ଭୁଲି ଯାଆନ୍ତୁ, ମୁଁ ମନେ ରଖିବି, ସେ ଭୁଲି ଯାଆନ୍ତୁ। କାରଣ ପିଲାମାନେ ଯେତେ ମନେ ରଖିବେ ନା, ତାଙ୍କ ମୁଣ୍ଡରେ ସେତେ କଷ୍ଟ ହେବ। ମୁଁ ଜାଣିପାରୁଛି ମୋ ପିଲାମାନେ ବହୁତ ମନେ ପକାଉଛନ୍ତି, କିନ୍ତୁ ମୋତେ ଜଣାଉନାହାନ୍ତି। ଠିକ୍ ଅଛି, ଆପଣମାନଙ୍କର ଡିସେମ୍ବର 31 କେମିତି କଟିଲା ଆଉ ଜାନୁଆରୀ 1 ତାରିଖ କେମିତି କଟୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଜୀବନରେ ତ ସୁଖ ଦୁଃଖ ଲାଗିକି ରହିଛି। ଦୁଃଖ ଆସୁଛି ମାନେ ପଳେଇବ, ସୁଖ ଆସିଲେ ପଳାଉଛି, ଦୁଃଖ ଆସିଲେ ପଳାଉଛି, ସବୁର ଅନ୍ତ ଅଛି। କିନ୍ତୁ ମୋ ଜୀବନରେ ଦୁଃଖର ଅନ୍ତ ନାହିଁ। ଦୁଃଖ ଭରି ଚାଲିଛି, ଦୁଃଖ ଭରି ଚାଲିଛି, କେବେ ବି ଅନ୍ତ ହେଉନି। ଯିଏ ମୋ ଖୁସିର କାରଣ, ଯିଏ ମୋର ଖୁସି ଥିଲେ, ସିଏ ପଳେଇଲେ ତ ମୋତେ ଖୁସି ଦେବ କି? କିଏ ଦେବେନି। ମୁଁ ଏବେ ବଡ଼ ଭଉଣୀ ଘରେ ଅଛି। ସକାଳୁ ଗାଧୁଆ ପାଧୁଆ ସାରି ବଡ଼ ଭଉଣୀ ଠାକୁର ପୂଜା କରୁଛି। ଆଉ ମୁଁ ଭାବିଲି କିଛିଟା ମୋ ମନର କଷ୍ଟ ଆଉ ଦୁଃଖ ଆପଣଙ୍କୁ କହିଦେବି, ଯେଉଁଟାକି ମନ ଆଜି ସକାଳୁ ବହୁତ ମନେ ପଡ଼ିଲା ଆଜ୍ଞା। ଡିସେମ୍ବର 31 ରାତିରେ ସେ କେମିତି କୁହନ୍ତି, ମୋତେ ହାପି ନ୍ୟୁ ଇୟର୍ କରନ୍ତି ଆଉ କୁହନ୍ତି ଆମ ଜୀବନରେ ପୁଣି ଗୋଟେ ନୂଆ ବର୍ଷ ଆସିଗଲା। କିନ୍ତୁ ଏବେ ଆମ ଜୀବନରେ ନୂଆ ବର୍ଷ ଆସିନି ଆଜ୍ଞା, ମୋ ଜୀବନରେ ଆସି। ମୋ ଜୀବନରେ ଆସି, ଆମ ଜୀବନରେ ଆସିନି, ଯେଉଁଟାକି ବହୁତ କଷ୍ଟ ହେଉଛି ଆଜ୍ଞା। ଛାଡ଼ନ୍ତୁ, ଆପଣମାନେ ଆଜି ଜାନୁଆରୀ 1ରେ କ'ଣ ଖାଉଛନ୍ତି, କ'ଣ ନାହିଁ, କୁଆଡ଼େ ଯାଉଛନ୍ତି ପିକନିକ୍, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତ ଏ ମାଆକୁ କେବେ ଭୁଲିବେନି। ପୁଣି ଗୋଟେ ନୂଆ ବର୍ଷ ଆମ କ୍ୟାନ୍ସର ଜର୍ଣ୍ଣିର ଷ୍ଟାର୍ଟ ହେଲା। ଏ କ୍ୟାନ୍ସର ଜର୍ଣ୍ଣି ଏମିତି ଚାରିଆଡ଼େ ଚାଲିଥାଉ, ଯେମିତି ଲୋକ ଜାଣନ୍ତୁ କ୍ୟାନ୍ସରକୁ ଡରିବା ନାହିଁ ଆଉ କ୍ୟାନ୍ସରକୁ ଆମେ ହରେଇବା, ଆମେ ଜିତିବା, କ୍ୟାନ୍ସର ହାରିବ। ତ ମୋର ଏତିକି କଥା ଯେ ଯିଏ ଯେଉଁଠି ବି ଥାଆନ୍ତୁ, ଯିଏ ଯେଉଁଠି ବି ଥାଆନ୍ତୁ, ନୂଆ ବର୍ଷ ସେମାନଙ୍କ ଜୀବନରେ ନୂଆର ସୁନେଲି ସ୍ୱପ୍ନ, ସୁନେଲି କିରଣ ଆଣି ତାଙ୍କ ଜୀବନ ଭରିଦେଉ ଆଉ ସମସ୍ତେ ଭଲରେ ରୁହନ୍ତୁ। ଯିଏ ଯେଉଁଠି ବି ଥାଆନ୍ତୁ ଭଲରେ ରୁହନ୍ତୁ। କାହା ଜୀବନରେ ପୁଣି ଗୋଟେ ସଂଘମିତ୍ରାର କାହାଣୀ ନ ଦୋହରାଉ। ଏ ସଂଘମିତ୍ରା କାହାଣୀ ଏଇଠି ବନ୍ଦ ହେଇଯାଉ, ଏଣ୍ଡ ହେଇଯାଉ, କ୍ଲୋଜ୍ ହେଇଯାଉ। ଦରକାର ନାହିଁ ସଂଘମିତ୍ରା କାହାଣୀ ଆଉ କାହାକୁ ଦେବା। ଭଗବାନଙ୍କୁ ମୁଁ ଏତିକି ଜଗନ୍ନାଥଙ୍କୁ ଡାକୁଛି, ଏଇ ଯେଉଁ ଯନ୍ତ୍ରଣା, ଏଇ ଯେଉଁ କଷ୍ଟ, ଏଇ ଯେଉଁ କୋହ କେଉଁ ସ୍ତ୍ରୀ ଲୋକକୁ ନ ମିଳୁ, କେଉଁ ସ୍ତ୍ରୀ ଲୋକକୁ ନ ମିଳୁ, ଯେଉଁଟା ମୁଁ ଭୋଗୁଛି। ହସୁଛି ଆଜ୍ଞା, ସମସ୍ତଙ୍କ ଆଗରେ ହସୁଛି, ବଡ଼ ବଡ଼ ଘରେ ଖାଉଛି, ପିଉଛି, ଭୋଜି କରୁଛି, ଖାଉଛି, ହସୁଛି, କିନ୍ତୁ ଏଇ ମନରେ ଯେଉଁ କରି ହେଉଛି ନା କଷ୍ଟଟା, ଏଇଟା କେହି ଦେଖିପାରୁନାହାନ୍ତି, ଏଇଟା କେହି ଜାଣିପାରୁନାହାନ୍ତି। ଗୋଟେ ସେକେଣ୍ଡ ପାଇଁ ଯଦି ମୁଁ ମୁହଁ ଶୁଖେଇ ଦିଏ ନା, ମୋ ସ୍ୱାମୀ ଜାଣିନିଅନ୍ତି, କ'ଣ ହେଇଛି ତୋର, ତୁ କାହିଁ ମୁହଁ ଶୁଖେଇଛୁ? କିନ୍ତୁ ସେଇଟା ମୋତେ କେହି ପଚାରିବାକୁ ନାହାନ୍ତି। ସମସ୍ତେ କହୁଛନ୍ତି ଆ ଖାଇବା, ଆ ବୁଲିବା, ଆ ହସିବା, ଫିଷ୍ଟ କରିବା, ମା ହସୁଛି କି ମିଥୁନି ହସୁଛି, ସମସ୍ତେ ଜାଣିଛନ୍ତି ମିଥୁନି ଖୁସି। କିନ୍ତୁ ଏ କଷ୍ଟଟା ନା ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ନିଶ୍ଚୟ ବୁଝିପାରୁଥିବେ। ସମସ୍ତଙ୍କ ନାରୀଙ୍କ ମନରେ ଗୋଟେ କୋମଳ ହୃଦୟ ଅଛି, ଆଉ ସେ କୋମଳ ହୃଦୟ ଗୋଟେ ନାରୀର ଯନ୍ତ୍ରଣା କଷ୍ଟକୁ ନିଶ୍ଚୟ ବୁଝିପାରୁଥିବେ। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯାହାକୁ ଯେତେ କଷ୍ଟ, ଯାହାକୁ ଯେତେ କଷ୍ଟ ହେଉଛି, ଏ ସଂଘମିତ୍ରାକୁ ଦେଇଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। କାରଣ ସଂଘମିତ୍ରା ହିଁ ସବୁ କଷ୍ଟ ସହିବାର ଗୋଟେ କୂଅ କରିଦେଇଛି। ଭଗବାନ ତାକୁ କୂଅ ଗୋଟେ ଦେଇ ଦେଇଛନ୍ତି, ଆଉ ସେ କୂଅରେ ସମସ୍ତେ ପକାଇ ଦିଅନ୍ତୁ ସବୁ କଷ୍ଟ, ମୁଁ ସହିବି, ଆପଣମାନେ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଗରେ ଏତିକି ମୋର ଯେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଦେଖିବା ଆଜି ଜାନୁଆରୀ 1 ତାରିଖରେ ମୋ ଜୀବନରେ କ'ଣ ଘଟୁଛି, କ'ଣ ନାହିଁ, ମୋ ପିଲାମାନେ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆସନ୍ତୁ ଦେଖିବା। କାନ୍ଦିଲି ବୋଲି ମନ କଷ୍ଟ କରିବେନି। ମନର କଷ୍ଟ ଆପଣଙ୍କ ଆଗରେ କହିଲି ତ କେବେ ବି ମନ କଷ୍ଟ କରିବେନି।
ବଢିଆ ମାଛ।
ଛୋଟ ମାଛ।
ଓହୋ, କି ବଢିଆ ଲାଗୁଛି। ଏଇ ଆଉ ଗୋଟେ ବଡଟେ ବି ତା ଭିତରେ ଅଛି। କେତେ ଅଛି?
ଏଇ ଏଇଠି ଏଇଠି।
ଇଏ କିଛି କରିବନି?
ନାଇଁ, ଫଳି ପକା। ଏଇ ତା ଭିତରେ ଗୋଟେ କିନ୍ତୁ କଣ୍ଟା ମାଛ ଆହୁରି ଅଛି।
ଛୋଟ ଗୁଡେ ଅଛି।
ଏଗୁଡ଼ା ଏଲିୟନ ଫିସ୍ ଭଳିଆ ଲାଗେ।
ଏଲିୟନ ଫିସ୍ ଭଳି। ଏଟା ଫଳିଟା।
ମା, ଦେଖ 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 କେମିତି ଅଛି।
ଦେଖ ଦେଖ। ଇ ନାଇଁ।
ପାଣି ପୁରେ? ନା ଡେଇଁ ପୁରେ?
ଏଇଟା ଚିତଳ ନା? ଚିତଳ ମାଛଟା ଏଇଟା।
ଆମେ ଏଇଠି ବସି ମାଛ ବାଛୁଛୁ। ଫଳି।
ଫଳି।
ହଁ।
କି ମାଛ?
ଏଇଠି ଏଇଠି।
ମୁଁ ଜୀବନରେ ନା ଜାଣିନଥିଲି।
ଫଳି।
ଏଇଠି ନା ଶିଖିବୁ ଆ।
ଏଇଠି ମାଛ ଆମେ ଏଇଠି ବସି ବାଛୁଛୁ। ଏ ରହ।
ସବୁ ନା ଆମେ ଶିଖେଇବୁ।
ଶାନ୍ତି ଶୁଣବେ, ଫଳି ମାନେ ବହୁତ ଫଳି ଯିବା। ଫଳି ଯାଇଥିବ ଯୋଉ ମାଛ, ସେ ତାକୁ କହନ୍ତି ଫଳି।
ଦେଖନ୍ତୁ, ଭୂମି ଏ ମାଧୁରୀ ଏଇଠି ଆମ ପାଇଁ ଭାତ ବସେଇଛି।
ହେଇଗଲାଣି ଭାତ?
ହଁ, ଭାତ ହେଇଯିବ, ଏଥର ଗାଳି ଦିଅ। ହେଲାଣି। ଆଉ ସେଠି ତାର ରୋଷେଇ ଘର ପୁରା ଏତେ ସୁନ୍ଦର ଏରିଆ, ନଈକୂଳି ଏରିଆ। ଏଇଠି ରୋଷେଇ ଘରେ ମଟନ୍ ବି ହେଇସାରିଲାଣି। ଏଇଠି ଚୁଲିରେ ହେଇଥିଲା, ଗ୍ୟାସ୍ରେ ବସା ହେଇଛି ଏଠି।
ମଟନ ଚିକେନ ବି ସେଠି।
ଏଠି ଚିକେନ ଚୁଲିରେ ହେଇଛି, ଏଠି ମଟନ୍ ହେଇଛି ଦେଖନ୍ତୁ। ଆଉ ଏଠି ଚିକେନ ଟିକେ ଦେଖେଇଦେଲୁ। ଏଠି ବି ଗୋଟେ ଚୁଲି ହେଇଛି। ଆଉ ବଢ଼ିଆ ଏରିଆ, ବଢ଼ିଆ ଲାଗୁଛି। ଏଇଠି ଚିକେନ ହେଇକି ରହିଛି ଆଉ ଭାତ ହେଇଗଲାଣି। ଆଉ ମୁଁ ଏଇଠି ଆସିଲାଣି ମାଧୁରୀ। ଆଉ ଦେଖନ୍ତୁ କେମିତି ପୁରା ଆମ୍ବ ଗଛ ଏଇଠି, ଏତେ ଛାତ ଉପରେ ଆମ୍ବ ଗଛ ରହିଛି। ଆଉ ଏଇଠି ପାଖଟା ପୁରା ନଈ। ମାଛ ଧରା ହେଇକି ଆସିଲା। ମାଛ କେଉଁଠି ରଖିଲ? ଆଚ୍ଛା, ମୁଁ ତ ଦେଖେଇ ଦେଇଥିଲି। ଆଉ ଏଇଠି ପୁରା ରୋଡ଼ ସାଇଡ଼୍ ଘର। ଏଇଠି ମାଛ ସବୁ ଆସିଲା। ଏଇଠି ଘର ଏମିତି, ଏପଟେ ଟ୍ୟୁବୱେଲ୍, ଏଇଟା ଏପଟ ଛାତ ଉପରେ। ଏଇଟା ବହୁତ ବଢ଼ିଆ ଏରିଆ, ଫାର୍ଷ୍ଟ କ୍ଲାସ୍ ଏରିଆ ପୁରା। ଏତେ ବଢ଼ିଆ ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ଏପଟ ଘରେ ସବୁ କୃଷ୍ଣା ହରିକା ବସିଛନ୍ତି। ଇଏ ମାଧୁରୀର ବଡ଼ ଝିଅ। ତୋ ନାଁ କ'ଣ କହ?
ଭୂମିକା ବାହାଦୁର।
ତୋ ନାଁ କ'ଣ? ଇଏ ଆହୁରି ଫୁଲେଇ। ତୋ ଲିପଷ୍ଟିକ୍ କ'ଣ ଛଡ଼େଇ ଦେଲୁ?
ସେ ଟିକେ ନାଚିବ ଆଜି।
ଆଜି ଟିକେ ଡ୍ୟାନ୍ସ କରିବ, ଆମେ ଦେଖିବୁ। ଆଉ ଇଏ ହେଲା ତା ବଡ଼ ବାପାଙ୍କ ଝିଅ, କ'ଣ ତା ନାଁ?
ସିମରନ ସୁନାର।
ଦେଖିଲେ, ତିନି ତିନି ଭଉଣୀ ଯାକ ଏଇଠି ଅଛନ୍ତି। ଆଉ ଏଇଠି ରୁଦ୍ର ତ ବସିଛି, ଏଇଠି କୃଷ୍ଣ ବସିଛି। ଏଇ ଝରକା ପଟେ ନା ମୁଁ ଆପଣଙ୍କୁ ଦେଖି, ଏଇ କରଟା ପୁରା ନଈ, ଏଇ ଝରକା ପଟଟା ପୁରା ନଈ। ତ ଏଇ ନଈରୁ ମାଛ ଧରନ୍ତି। ଏଁ? କ'ଣ କହୁଛ? ଏଇଠି ସେଠି ଭାତ ଗୋଳା ହେଲାଣି। ଏଇ ଦେଖନ୍ତୁ, ଛେଳି ଛୁଆ ସବୁ ଏଇଠି ଅଛନ୍ତି। ତିନିଟା କୁନି କୁନି, ଦୁଇଟା ଛୁଆ ଅଛନ୍ତି, ଆଉ ଟିକେ ପରେ ଫିଟା ହବ। ତାଙ୍କ ମା ବୁଲିବାକୁ ଯାଇଛନ୍ତି। ଏଇଠି କି ସୁନ୍ଦର ସୁନ୍ଦର ଛେଳି ଛୁଆ ହେଇଛନ୍ତି ଦେଖନ୍ତୁ। ଏଇ ଦୁଇଟା।
ଆଉ ଗୋଟେ ଭିତରେ।
ଏଇ ଏଇଠି ଉପରେ ବସିଛି ଏଇଠି। ଏ ଆଉ ଗୋଟେ ଏଇଠି ଉପରେ ବସିଛି। ଏଠି ଗୋଟେ ଉପରେ ବସିଛି। ଆଉ ଏଇ ଦୁଇଟା ଏଇଠି ଏମିତି ଅଛନ୍ତି। ତାଙ୍କ ମା ମାନେ ଚରିବାକୁ ଯାଇଛନ୍ତି, ସେଥିଲାଗି ଛେଳି ଛୁଆ ଏଇଠି ଅଛନ୍ତି। ଆଉ ଏପଟଟା ବାରିପଟଟା, ଏଇ ବାରିପଟଟା ହେଉଛି ନଈ। ଏଇ ନଈରୁ ମାଛ ଧରିକି ସାଙ୍ଗେ ସାଙ୍ଗେ ଜ୍ୱାଇଁ ଆଣିଲେ। ଆଉ ମାନେ ଏତେ ସୁନ୍ଦର ମାଛ, ଗୋଟେ ଲେଖା ଜାଲ ପକେଇଲା ବେଳକୁ ଭର୍ତ୍ତି ହେଇଯାଉଥାଏ ମାଛ। ଆମେ ସବୁ ମାଛ ବାଛିଲୁ ଆଉ ତାକୁ ହଳଦୀ ଗୋଳେଇଛୁ। ଝିଅ କହିଲା ଗଲା ବେଳକୁ ଆମେ ନେବୁ ସବୁ। ପୁରା ଫାର୍ଷ୍ଟ କ୍ଲାସ୍ ଏରିଆ ଦେଖନ୍ତୁ ଗାଁର। କୃଷ୍ଣା, ଭଲ ଲାଗୁଛି? ଆଁ ଚାହିଁଲୁ ଆଡ଼ୁ। ଦିଦି ଭଲ ରାନ୍ଧିଛି ଏଠି?
ହଁ, ବଢିଆ ହେଇଛି।
ହଁ। ଦେଖନ୍ତୁ ଫୁକା କେମିତି ଦୋଳି ଖେଳୁଛି, କୃଷ୍ଣା ତାକୁ ଦୋଳି ଝୁଲଉଛି। ଆଉ ଦୋଳି ଆମେ ସେ କେବେ କେଉଁଠି ଖେଳି ନଥିଲେ, ଫାର୍ଷ୍ଟ ଟାଇମ୍। ଦି ଭାଇ କ'ଣ ହେଉଛନ୍ତି ଦେଖନ୍ତୁ। ଏ ଦେଖନ୍ତୁ କୃଷ୍ଣା କେଡ଼େ ବଦମାସ, ବଡ଼ ଭାଇ କେମିତି ଗୋଇଠା ମାରି ଦେଉଛି। ଏଇ ଫୁକା ଡରୁଛି। ଦେଖନ୍ତୁ କେମିତି ଦୋଳି ଖେଳୁଛନ୍ତି, ଦେଖିଲେ?
ଏଇ ଏଠି ଭୂମି ଆସିକି ଏ ଫୁକା ଓହ୍ଲେଇ ପଡ଼ୁଛି ଦେଖନ୍ତୁ। କୃଷ୍ଣା, ଭଲ କି ଝୁଲେଇ ଦେ। ସୁଟିଂ ନାହିଁ। ଦେଖନ୍ତୁ, ମୁଁ ମାଧୁରୀ ଘର ଛାତ ଉପରେ ବୁଲୁଛି। ଆଉ ଛାତ ଉପରେ ଦେଖନ୍ତୁ, ଏଇଠି କେମିତି ପାଖରେ ପୁରା ନଈଟା, ଆଉ ଯେଉଁଠି ମାଛ ଧରା ହେଉଥିଲା। ଆଉ ବହୁତ ବଢ଼ିଆ ଜାଗା ପୁରା, ସବୁଠି ଖାଲି ଗ୍ରିନେରୀ, ପୁରା ଗ୍ରୀନ୍ ଗଛ ଫଛ। ଆଉ ମେନ୍ ରୋଡ଼ ବି ଅଛି ପାଖରେ, କିନ୍ତୁ ଗଛ ଫଛ ବହୁତ ବଢ଼ିଆ। ବହୁତ ବଢ଼ିଆ ଲାଗିଲା ଆଜି ଆସି ଏଠି। ମାଧୁରୀ ବି ଏଇଠି ଛିଡ଼ା ହେଇଛି। ଆଉ ଆମେ ଏଇଠି ମାଝିଆ ଛାତ ଉପରେ ବୁଲୁଛୁ। ଆଉ ଏଇଠି ଦେଖନ୍ତୁ, ମାନେ ବହୁତ ବଢ଼ିଆ ଏରିଆ। ହଁ, ଯେଉଁ ବ୍ରିକ୍ସ ଯେଉଁ ଇଟା ତିଆରି ହୁଏ, ସେଇଗୁଡ଼ା ସବୁ ଏଇଠି। ତ ଆମେ ଏଇଠି ବୁଲୁଛୁ। ସବୁବେଳେ ଟାଉନରେ ରହି ରହିକି ଏତେ ଖାସ୍ ଲାଗେନି, ତ ଏଇଠି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ସିନେରୀ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। କିନ୍ତୁ ମୁଁ ବ୍ୟାକ୍ କ୍ୟାମେରା ଦେଉଛି। କେତେ କେତେ ବଡ଼ ଆମ୍ବ ଗଛ ଏଇଠି, ଆମ୍ବ ପ୍ରବଳ ହୁଏ। ହେ ରୁଦ୍ର ପୁଣି ଦୋଳି ଖେଳିଲାଣି ଝିଅ ପିଲାଙ୍କ ପରିକା। କୃଷ୍ଣା, ତୋତେ ସେ ଗୋଇଠା ମାରିଦେବ, ତୁ ପଡ଼ିଯିବୁ। ଏଇଠି ହଂସିକା ତାକୁ ଝୁଲଉଛି। ଆଉ ଏଠି ଦେଖନ୍ତୁ, ପୁରା ରୋଡ଼ଟା ସେଇଠି ଅଛି। ଏପଟେ ସବୁ ଏଇ
ଛିଣ୍ଡିବନି, ଛିଣ୍ଡିବନି।
ଏଇଠି ଖେଳୁଛନ୍ତି ସବୁ। ବହୁତ ମଜା କଲେ। ଗୋଟାଏ ଜାଗାକୁ ଯାଇ କେଉଁଠି ପିକନିକ୍ କରିବା, ସେଇଟା ଠାରୁ ଏଇଟା ଏତେ ବଢ଼ିଆ ଲାଗିଲା। ଘରେ ଖାଇ ପିଇ ଗୋଟେ ନୂଆ ଜାଗା, ନୂଆ ଏରିଆରେ ବୁଲିଲା ବେଳକୁ ବହୁତ ବଢ଼ିଆ ଲାଗିଲା। ଏଇ ଦେଖନ୍ତୁ, ଆପଣଙ୍କୁ ଏରିଆଟା ନିଶ୍ଚୟ ପୁରା ଏତେ ସୁନ୍ଦର, ଥଣ୍ଡା ପବନ ଏଠି ଯେ କହିବେ ଖାଲି ଗଛ ଫଛ। ଆଉ ତ
ଦେଖନ୍ତୁ, ମା କେମିତି ଦୋଳି ଖେଳୁଛି ଏଇଠି।
ଏ ଦୋଳିଟା ଛିଡ଼ିଯିବ ବୋଧେ, ମୁଁ ବସି। କୃଷ୍ଣା, ମତେ ଡର ମାଡୁଛି।
ଆରେ, ଏତିକି ଧୀରେ।
ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ହେଲେ ବୋଉଲ, ଛିଡ଼ିଯିବ ଯଦି ମୁଁ ପଡ଼ିଯିବି।
ଜମା ଛିଡ଼ିବନି।
ଫୁକା।
ଧୀରେ।
ବଢ଼ିଆ ରଜ ପରିକା ଲାଗୁଛି। ଦେଖନ୍ତୁ, ଛେଳି ଛୁଆ ଆସି ଚରିଲେଣି, ଆଉ ତାଙ୍କ ମା ବି ସେଠି ଅଛି।
I କଣ୍ଟି କୋଳି ଖାଇବେ?
ନାଇଁ, ଦୂରକୁ ଅଛି ଏଇଠି। ଦେଖନ୍ତୁ, ଆମର ଆଜି ହେଉଛି ବନ୍ଧାକୋବି ଚୁନା ମାଛ। ଆମେ ଯେଉଁ ଯାଇଥିଲୁ ତିର୍ତ୍ତୋଲ ଝିଅ ଘରକୁ, ମାଧୁରୀ ଘରକୁ, ସେ ଚୁନା ମାଛ ପୁରା ସେ ଜ୍ୱାଇଁ ନଈରୁ ଧରିକି ଦେଲେ ସାଙ୍ଗେ ସାଙ୍ଗେ ଜାଲ ପକେଇକି। ଭିଡ଼ିଓରେ ତ ଆପଣମାନେ ଦେଖୁଛନ୍ତି। ଆଉ ଏଇଠି ସବୁ ବନ୍ଧାକୋବି କଟା ହେଇଛି। ଅପା, ମଟର ମଞ୍ଜି ଛଡ଼େଇଛୁ? ଆଉ ବସ୍ତା। ଆଉ ଏଠି ବିନ୍ସ, ଆଳୁ, ପିଆଜ, ତେଜପତ୍ର ସବୁ ପଡ଼ି ଭଜା ହେଉଛି। ମସଲା ବଟା ହେଇକି ରହିଛି ଚୁଲିରେ। ଏଠି ଚିନୁ ଏଇଠି ଅଛି। ଚିନୁ, ମୁହଁ କାଇଁ ଲୁଚେଇଲା?
ସବୁବେଳେ ଲୁଚି ଯାଉଛି।
ଚିନୁ ଏଠି ଲୁଚି ଯାଇଛି। ଅପା ଏଠି ମଟର ମଞ୍ଜି ଛଡ଼େଇଲାଣି, ରୁଟି ହେବ। ଏ ଦେଖନ୍ତୁ, ଚୁନା ମାଛରେ ସବୁ ଟିକ୍ ଟିକ୍ ମାଛ, ଚୁନା ମାଛ ପଡ଼ିକି ଏଠି କୋବିକି ପୁରା ମୁଁ ତେଲରେ ଭାଜିକି ରଖିଛି। ଆଉ ମଟର ମଞ୍ଜି ଅପା ଛଡ଼ଉଛି। ବନ୍ଧାକୋବି ମା ଚୁନା ମାଛ ତରକାରୀ ହେବ ଆଉ ରୁଟି ହେବ, ଆମେ ସମସ୍ତେ ଖାଇବୁ। ବିନ୍ସ ପକେଇଛି। ଦେଖନ୍ତୁ, ଘଷି ଜଳୁଛି ଚୁଲି ଭିତରେ। ଏଇଟା ଘଷି, ଆଉ ଏଠି ଜାଳ ଅଛି। ଆପଣମାନଙ୍କୁ କାହାକୁ ବନ୍ଧାକୋବି ମାଛ ମୁଣ୍ଡ ଭଲ ଲାଗେ? ମୋର ବହୁତ ଫେଭରାଇଟ୍ ମାଛ ମୁଣ୍ଡ ବନ୍ଧାକୋବି। ନହେଲେ ଖାଲି ବନ୍ଧାକୋବି ହେଲେ ବି ବହୁତ ଭଲ ଲାଗେ ଅରୁଆ ଦିନେ ବନ୍ଧାକୋବି କରି ଖାଇବାକୁ। ଆଉ ଏବେ ମୁଁ ତରକାରୀ କରୁଛି। ଦେଖନ୍ତୁ, ଆମର ବନ୍ଧାକୋବି ଆଉ ଚୁନା ମାଛ ତରକାରୀ ରେଡ଼ି ହେଇଗଲାଣି। ମଟର ମଞ୍ଜି ବି ପଡ଼ିଛି। ଏବେ ରେଡ଼ି ହେଇଗଲାଣି। ମୁଁ ଟିକେ ଗରମ ମସଲା ପକାଇ ଦେଇଛି। ଏବେ ରୁଟି ହେବା ପାଇଁ ରେଡ଼ି ଅଛି। ତା ମୋ ହଜବେଣ୍ଡକୁ ଏବେ, ତାଙ୍କର ଏଇଟା ବହୁତ ଫେଭରାଇଟ୍, ଆଉ ଚୁନା ମାଛ ବନ୍ଧାକୋବି। ତ ତାଙ୍କୁ ଟିକେ ଏବେ ବାହାରେ ଦିଆହେବ ରୁଟି। କାଲି ବି ଦିଆହେଇଥିଲା ସେ ଯେଉଁ ଚିକେନ୍ ପକୋଡ଼ା ଚପ୍। ଆଉ ଏବେ ଟିକେ ବନ୍ଧାକୋବି ଆଉ ଚୁନା ମାଛ ଦିଆହେବ। ଆଉ ଆପଣମାନଙ୍କୁ ଏମିତି ତରକାରୀ ପସନ୍ଦ କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନିଆ ପତ୍ରଟା ଦେଲୁ ବର୍ଷା, ଧନିଆ ପତ୍ରଟା। ଇଲୁ ନାହିଁ, ମୁଁ ଦେଇ ସାରା ଧନିଆ ପତ୍ର ପଡ଼ିବ। ଇଏ ଧନିଆ ପତ୍ର ଖାଆନ୍ତିନି। ଦେଖନ୍ତୁ, ଏଠି ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛନ୍ତି ସମସ୍ତେ ବାଣ ଫୁଟେଇକି ଆଉ ବେଲୁନ୍ ବି ଧରିକି।
ମୋର କାଲି ୟୁଟ୍ୟୁବ୍ ପାଇଁ। ଦେଖନ୍ତୁ, ସମସ୍ତେ ଏଠି ଛିଡ଼ା ହେଇକି ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛନ୍ତି। ଆଉ ସମସ୍ତେ ଏଇଠି, ଏଇ ଆମର ଦାଦା ବି ଆସିଛନ୍ତି। ଦାଦା, ନୂଆ ବର୍ଷରେ କ'ଣ କୁହନ୍ତୁ? ଏଇଠି ଦେଖନ୍ତୁ, କେତେ ସୁନ୍ଦର ପିଲାମାନେ ସଜେଇଛନ୍ତି। ଆଉ ଯାହା, ଏଇଟା ବହୁତ ଭଲ ଲାଗିଲା।
ଦେଖୁନ।
ଦେଖନ୍ତୁ, ମୁଁ ଏବେ ଘିଅ ବଘରା ଡାଲମା କରିଛି ଏଇଠି, ଆଉ ଏଠି ରୁଟି କଲି। ଏବେ ଆମେ ସବୁ ରୁଟି ଡାଲମା ଖାଇବୁ। ଏପଟେ ଚା ବି ଫୁଟିଲାଣି। ପୁରା ଗାଈ କ୍ଷୀର ଏଠୁ ଅପା ଆଣିଲା, ଗାଈ କ୍ଷୀରର ଚା ହେଉଛି। ଡାଲମା, ରୁଟି, ତା ସାଙ୍ଗରେ ଚା, ସମସ୍ତେ ଏବେ ଖାଇବୁ। ଆପଣମାନେ ଆଜି ଜାନୁଆରୀ 1ରେ କ'ଣ ଖାଇଛନ୍ତି, କ'ଣ ନାହିଁ, ମୋତେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ତ ନିଶ୍ଚୟ ଦେଖିଥିବେ, ମୁଁ ଜାଣିଛି ଏତେବେଳେ ଯାଏ ଦେଖୁଥିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଶେଷରେ ପୁଣି କହୁଛି, ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ। Happy New Year to all of you. ମୋ କ୍ୟାନ୍ସର ଜର୍ଣ୍ଣି ଆମର 2 ଲକ୍ଷ ପରିବାରକୁ ସମସ୍ତଙ୍କୁ ମୁଁ କହୁଛି ଯେ ନବବର୍ଷରେ ସବୁଯାକ ଟେନସନ୍ ଫ୍ରି ହେଇଯାଆନ୍ତୁ। କାହିଁକି ଜାଣିଛନ୍ତି? ଟେନସନ୍ ରହିଲେ ମୋରି ପରିକା ଅବସ୍ଥା ହେବ, ଯେଉଁଟାକି ଏବେ ମୁଁ ଭୋଗୁଛି ଆଉ ମୋ ହଜବେଣ୍ଡଙ୍କର ବି ହେଇଛି। ତ ସେଥିଲାଗି ସମସ୍ତେ ନବବର୍ଷକୁ ଉପଭୋଗ କରନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆମ ଏଇଠି ଅପା ଆମର ଚା ଆଣି କ'ଣ ଗୋଟେ ଗିନାର। ଆଉ ଆମେ ଦି ଭଉଣୀ ଆପଣମାନଙ୍କୁ ଏବେ କହୁଛୁ,
Happy New Year.
Jagannath କରନ୍ତୁ ଆପଣମାନଙ୍କର ସମସ୍ତଙ୍କ ଜୀବନ ସୁଖମୟ ହଉ। 2024 ସମସ୍ତଙ୍କୁ ସୁଖ ଦଉ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ। ସେ ଚା ଧରିଛି ବୋଲି ନମସ୍କାର କରିପାରିଲାନି। ଜୟ ଜଗନ୍ନାଥ।